ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ସମସ୍ତେ ବହୁତ ବ୍ୟସ୍ତ ହେଇ ପଡ଼ୁଥିଲେ କି ଲିଓ ସ୍କୁଲ ଯାଉନି ଆଉ ସ୍କୁଲ କେବେ ଯିବ, ସ୍କୁଲ କେବେ ଯିବ, ଆମକୁ ସ୍କୁଲର ଟୁର୍ ଦରକାର। ତ ଆଜି ଆମେ ପହଞ୍ଚି ଯାଇଛୁ ଆସିକିରି ଲିଓର ନୂଆ ସ୍କୁଲ ବୁଝିବାକୁ। ତ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ଏବେ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ମଜାଦାର ଭିଡ଼ିଓସ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ଆମେ ବୁଲିକି ଦେଖିବା ପୁରା ସ୍କୁଲ। ଦେଖନ୍ତୁ, ମୋ ପଛରେ ଆପଣ ଦେଖିପାରୁଥିବେ ପୁରା ସ୍କୁଲ ଅଛି, ବହୁତ ବଡ଼। ମୁଁ ଆପଣଙ୍କୁ ବାହାରୁ ବି ଯାଇକି ଟିକେ ଦେଖେଇବି। ତ ଏଇଟା ହେଲା, ମୁଁ କହିଦେବାକୁ ଚାହୁଁଛି, ୟୁଏସ୍ରେ ଡିଫରେଣ୍ଟ ପ୍ରକାରର ସ୍କୁଲ ଥାଏ, ଯେମିତିକି ଗଭର୍ଣ୍ଣମେଣ୍ଟ ସ୍କୁଲ ଅଲଗା ହେଇଯାଉଛି, ପ୍ରାଇଭେଟ୍ ସ୍କୁଲ ଅଲଗା ହେଇଯାଉଛି, ପ୍ଲସ୍ ତାଙ୍କର ଗୋଟେ ରହୁଛି ଚର୍ଚ୍ଚ ସ୍କୁଲ, ଯେଉଁଟାକି କମ୍ ପଇସା ନିଅନ୍ତି।
ପ୍ରାଇଭେଟ କିନ୍ତୁ କମ୍।
ସେଇଟା ପ୍ରାଇଭେଟ୍ କିନ୍ତୁ ଅନ୍ୟ ପ୍ରାଇଭେଟରେ ମାନେ ବହୁତ ଡିଫିକଲ୍ଟ ହେଇଯିବ ପଢ଼ିବା, କାହିଁକିନା ବହୁତ ପଇସା ସେମାନେ ଚାର୍ଜ କରନ୍ତି। ଏଇଟା ଅଲମୋଷ୍ଟ ତାର ଚାରି ଭାଗର ଭାଗ ପଇସା ନିଅନ୍ତି ଆଉ ବହୁତ ବଢ଼ିଆ ସର୍ଭିସ୍ ଦିଅନ୍ତି ପିଲାଙ୍କୁ, ପ୍ଲସ୍ ଟିକେ ରିଲିଜିୟସ୍ ବି କରିଦିଅନ୍ତି, କାହିଁକିନା ତାଙ୍କର ସବୁ ଅଲଗା ଟାଇପ୍ର ରୁଲ୍ସ ରେଗୁଲେସନ୍ସ ରହୁଛି। ତ ପିଲାମାନଙ୍କୁ ଡିଫରେଣ୍ଟ ଆକ୍ଟିଭିଟିଜ୍ ସହିତ କିଛି ରିଲିଜିୟସ୍ ବ୍ୟାକଗ୍ରାଉଣ୍ଡ ବି ପ୍ରୋଭାଇଡ଼ କରନ୍ତି। ତ ସ୍ପେଶାଲି ଖ୍ରୀଷ୍ଟିଆନ ଚର୍ଚ୍ଚ ଗୁଡ଼ା ଥାଏ, ତ ସେମାନେ ଖ୍ରୀଷ୍ଟିଆନିଟି ଉପରେ ମୋର୍ ଫୋକସ୍ କରନ୍ତି, ଯେମିତିକି ବାଇବେଲ ଆଉ ଜିଜସ୍ ଉପରେ। କିନ୍ତୁ ଆଫ୍ଟର ଅଲ୍ ସମସ୍ତଙ୍କର ଫିଲିଙ୍ଗସ୍ ତ ଧାରଣା ତ ଏକା ନା, କି ମାନେ କେମିତି ପିଲା ରିଲିଜିୟସ୍ ହଉ, ଠାକୁରଙ୍କ ଉପରେ ବିଶ୍ୱାସ କରୁ। ତ ସେଇ ହିସାବରେ ସେମାନେ ଚାଲନ୍ତି କି ଠାକୁରଙ୍କ ଉପରେ କେମିତି ଲୋକମାନଙ୍କର ଫେଥ୍ ରହୁ, ବିଶ୍ୱାସ ରହୁ। ତ ଏଇ ପଛରେ ମୋର ଆପଣ ଦେଖିପାରୁଥିବେ। ମୁଁ ଥରେ ଆପଣ ଚାଲନ୍ତୁ ଏବେ ଯିବା ସ୍କୁଲ ଭିତରକୁ। ତ ମୁଁ ଆଜି ମେନ୍ ସ୍କୁଲର ପୁରା ଆପଣଙ୍କୁ ଟୁର୍ ଦେଖେଇବି। ପୁରା ଲାଷ୍ଟ ଯାକେ ଭିଡ଼ିଓଟିକୁ ଦେଖିବେ, କାହିଁକିନା ବହୁତ ବଢ଼ିଆ କିଛି ଇନଫର୍ମେସନ୍ ପାଇପାରିବେ, ଦେଖିପାରିବେ ଏଠିକାର ସ୍କୁଲର ମାହୋଲ କେମିତି ଥାଏ। ଭିତରେ ଡିଫରେଣ୍ଟ ଟାଇପ୍ର ସ୍କୁଲ ଥାଏ, ଯେମିତିକି ଆପଣ ଜାଣିଲେ ପବ୍ଲିକ୍ ସ୍କୁଲ ଥାଏ, ପ୍ରାଇଭେଟ୍ ସ୍କୁଲ ଥାଏ, ପ୍ଲସ୍ ଥାଏ ତାଙ୍କର ଚର୍ଚ୍ଚ ସ୍କୁଲ୍ସ। ଚର୍ଚ୍ଚ ସ୍କୁଲ ଯେଉଁଗୁଡ଼ା ଥାଏ, ସେଇଟା ପ୍ରାଇଭେଟ୍ ସ୍କୁଲ ହିଁ ଥାଏ, କିନ୍ତୁ ସେଠି ଟିକେ ପଇସା କମ୍ ଥାଏ ପ୍ରାଇଭେଟ୍ ସ୍କୁଲ ଅପେକ୍ଷା। ଅଦରୱାଇଜ୍ ପ୍ରାଇଭେଟ୍ ସ୍କୁଲରେ ପଢ଼ାଇବାଟା ଆମମାନଙ୍କ ପାଇଁ ବହୁତ ଡିଫିକଲ୍ଟ, ମାନେ ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ବହୁତ ଡିଫିକଲ୍ଟ, କାହିଁକିନା ମାସକୁ ସେମାନେ around 40 to 50,000 charge କରନ୍ତି। That two 2 ଦିନ ହୁଏ ସ୍କୁଲ। ହାଫ୍ ଡେ ପାଇଁ ସେମାନେ ଏତିକି ଚାର୍ଜ କରନ୍ତି, ଆଉ ଫୁଲ୍ ଡେ ଆଉ 5 ଦିନ ସ୍କୁଲ ପାଇଁ ତ ବହୁତ ଅଧିକା, 70 ଟୁ 80,000 ମାସକୁ ଚାର୍ଜ କରୁଥିବେ, ଯେଉଁଟାକି ଇମ୍ପସିବଲ୍ ଆମ ପାଇଁ ଦେବା, ନେକ୍ସଟ ଟୁ ଇମ୍ପସିବଲ୍। ତ ଚାଲନ୍ତୁ ଯିବା, ବୁଲିକି ସ୍କୁଲ ଭିତର ଦେଖିବା ଆଉ ଦେଖିବା କ'ଣ କ'ଣ ଫ୍ୟାସିଲିଟି ରହିଛି ଏଠି। ତ ଆମକୁ ଯିଏ ଗାଇଡ଼ କରୁଛନ୍ତି ସେ ହେଲେ ସ୍କୁଲର ପ୍ରିନ୍ସିପାଲ। ପ୍ରିନ୍ସିପାଲ ଆମକୁ ଏବେ ପୁରା ସ୍କୁଲ ବୁଲିକି ଦେଖେଇବେ।
There's a classroom right here. Hello, sir.
Hello.
English, is it? Yeah. English?
Yeah.
Okay. Okay. All right. The teacher's not here, so we got sub in today. But what are we reading today? Oh, okay. You make up stuff? Okay. All right. Very good. God bless your day. All right. So
ଏଇ ସାଇଡ଼୍ରେ ଯେଉଁ ଲକର୍ସ ଗୁଡ଼ା ଦେଖୁଛନ୍ତି, ସେଗୁଡ଼ା ସବୁ ଛୁଆଙ୍କୁ ଗୋଟେ ଗୋଟେ ଆଲଟ୍ ହୁଏ ଆଉ ତାଙ୍କୁ ଚାବି ବି ଦିଆ ହୁଏ। ଅଲଗା ଅଲଗା ଲକର୍ର ଅଲଗା ଅଲଗା ଥାଏ। ଦେନ୍ ତା ଦେହରେ ସେମାନେ ନିଜର ଷ୍ଟଫ୍ସ ରଖିପାରିବେ, ଯେମିତିକି ସ୍ପୋର୍ଟସ୍ ସୁ ହେଇଯାଉ, ଟିଫିନ୍ ହେଇଯାଉ, ଲଞ୍ଚ ବକ୍ସ ଆଉ କିଛି ଜିନିଷ ଯାହା ସେମାନେ ଘରୁ ଆଣିଥିବେ, କିଛି ପ୍ଲେଇଂର ଜିନିଷ ହେଇଯାଉ, ଯେମିତିକି କିଛି ବଲ୍ ଏମିତି କିଛି ଯଦି ଆଣିକି ଆସିଥିବେ, ସେଇ ସବୁ ଜିନିଷ ସେମାନେ ଲକର୍ରେ ରଖିପାରିବେ। ବାକି ତାଙ୍କର ହୋମୱାର୍କସ୍ କରିକା କିଛି କିଛି ଜିନିଷ। ତ ସବୁ ଷ୍ଟୁଡେଣ୍ଟମାନଙ୍କୁ ଗୋଟେ ଗୋଟେ ଲକର୍ ଆଲଟ୍ ହୁଏ ଆଉ ଏଇ ସିଷ୍ଟମଟା ସବୁ ସ୍କୁଲରେ ଥାଏ ଏଠି।
You guys sound like you're having too much fun doing that. Oh my goodness. What do we do? This is a prospective family. This is Mr. Rossi, he's one of our math teachers.
Hi.
Yeah. So Having fun.
Hello.
What are we learning about today, Mr. Rossi?
Multiplying fractions.
Multiplying fractions. You got to do top to bottom, diagonal,
No, no, just tops and bottoms. It's that easy.
Tops and then bottoms.
All right. So Gene, fix it. Three times two? Six. Okay.
We have a resource room, and this is where those that need a little extra help, if they have an IEP or a 504, they get a little extra help in this room. So it's nice that we get to offer that.
ତ ଏଇ ଯେଉଁ ରୁମ୍ଟା ଦେଖୁଛନ୍ତି, ସେଇଟା ହେଲା ସେଇ ଛୁଆମାନଙ୍କ ପାଇଁ ଯେଉଁମାନଙ୍କୁ ଟିକେ ପଢ଼ାରେ ପ୍ରୋବ୍ଲେମ୍ ହୁଏ କି କମ୍ ଗ୍ରେଡ୍ସ ରଖନ୍ତି। ତ ତାଙ୍କୁ ଅଲଗା ଟାଇମ୍ରେ ଏଇ କ୍ଲାସ୍ରେ ଏକ୍ସଟ୍ରା କ୍ଲାସେସ୍ ପ୍ରୋଭାଇଡ଼ କରାହୁଏ। ତ ଏଇସବୁ ଭଲ ଭଲ ସିଷ୍ଟମ୍ ରହିଛି ତାଙ୍କ ସ୍କୁଲରେ।
Our honor roll. So every quarter we put up the kids that are in on honor roll that achieved a 90 average or higher.
ଏଇ ଲିଷ୍ଟଟା ହେଲା ସେଇ ଛୁଆମାନଙ୍କର ଯେଉଁମାନେ କି ଟପ୍ ମୋଷ୍ଟ ଗ୍ରେଡ୍ ରଖିକି ପାସ୍ ହେଇଛନ୍ତି ସ୍କୁଲରୁ କିମ୍ବା ହାଇଏଷ୍ଟ ମାର୍କସ୍ ରଖିଛନ୍ତି।
ତ ଏଇଠି ଦେଖନ୍ତୁ, ସାଇଡ଼ରେ ସବୁ ପେଣ୍ଟିଂ ହେଇଛି ଡିଫରେଣ୍ଟ ସାଇଣ୍ଟିଷ୍ଟ ମାନଙ୍କର। ଏଇଠି ମୋନାଲିସା ପେଣ୍ଟିଂ ବି ଅଛି। ଏସବୁ ଛୋଟ ଛୁଆମାନେ ବନେଇଛନ୍ତି। ଏଠି ପେଣ୍ଟିଂ ହେରିକା ସବୁ ବହୁତ ଭଲ ହୁଏ ଏଇ ସ୍କୁଲରେ, ଯେତିକି ଆମକୁ ଜାଣିବାକୁ ମିଳିଲା ପ୍ରିନ୍ସିପାଲଙ୍କ ଠାରୁ। ତ ଚାଲନ୍ତୁ ଏବେ ଯିବା ସାଇନ୍ସ ରୁମ୍। ଯେହେତୁ ଆମେରିକା ଏତେ ଆଡ଼ଭାନ୍ସ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ, ଆମେ ଦେଖିବା ତାଙ୍କର ଛୋଟ ପିଲାମାନଙ୍କର ସାଇନ୍ସ ରୁମ୍ କେମିତିଆ, କେମିତି କ'ଣ ଏଠି ସବୁ ସାଇନ୍ସ ପଢ଼ା ହେଉଛି।
High-tech furniture here, like or desks where everything's on wheels. Everything in the entire room is on wheels, and you can study in a lecture style, circle up. You can change up and go back to the tables over there. Each one of the walls has a day of creation. According to Genesis, we believe that God created the world. So He created light and the water and the land and the planets and the sun and moon and stars and the sea creatures and birds and the animals, and then finally human beings.
So this is for all grades?
Yes, kindergarten comes in here. Every grade comes in here. We have a STEM club also after school, and even during school, kids will come. The kids will come down here and do science.
The camera on the other end. Well, the camera on the other end is a really bad camera, so
The history room.
Just take a look.
We're locked right now, but that's a history room. A couple more classrooms on the right and left, and then this is where our students eat lunch. We have three different levels: elementary, middle school, and high school. They'll come down here and they can purchase food.
Hi.
Today's ziti and garlic knots, and then they have Chick-fil-A, Mark Anthony's Pizza. They have Buffalo Wild Wings, and one more that I'm forgetting right now. So, all catered in from the outside.
Can I see?
The kids can purchase. Yeah.
ଏଇଟା ହେଲା ତାଙ୍କର କ୍ୟାଣ୍ଟିନ୍, ଯେଉଁଠିକି ଆପଣ ଶୁଣିଥିବେ ପ୍ରିନ୍ସିପାଲ କହିଲେ କି ସବୁ ଫୁଡ଼୍ ବାହାରୁ କୁକ୍ ହେଇକି ଆସେ, ଯେମିତିକି ପିଜ୍ଜା, ଚିକେନ୍ ୱିଙ୍ଗସ୍, କ'ଣ କ'ଣ କହିଲେ ଆପଣ ତ ଶୁଣିଥିବେ। ତ ଏଇଠି ରହିଯାଇଛି କିଛି କିଛି ବାହାର ଜିନିଷ, ଯେଉଁଟାକି ଛୁଆମାନେ କିଣିକି ଖାଇପାରିବେ। ଅଦରୱାଇଜ୍ କିଛି ଛୁଆ ଟିଫିନ୍ ବି ଆଣିକି ଆସିପାରିବେ। କିନ୍ତୁ ଜେନେରାଲି ଯେଉଁଗୁଡ଼ା ଗଭର୍ଣ୍ଣମେଣ୍ଟ ସ୍କୁଲ ଥାଏ, ସେମାନେ ଫୁଡ଼ଟା ପ୍ରୋଭାଇଡ଼ କରନ୍ତି।
The kids, and then they have high school age and also adult Bible study at 9:15 as well.
It's very beautiful.
Thank you. Yeah, they got the Christmas decor up still.
Yeah. Nice, peaceful.
Over here we have our international students. All of these flags represent the nations that have come to study at our school.
Oh, wow.
So you have China, Russia, Kenya, Uganda, Poland, Italy, Korea.
India.
Yes, India.
There is India.
Yes, Yes, we have had Indian students at our school here as well. Yeah. His name was, what was his name? It was a while back. It was about 15 years ago that we had Sandeep, I think it was.
Oh, wow. Was it 15 years ago?
Yeah, it was a while ago, yeah.
ଏଇଠି ବହୁତ ଇଣ୍ଟରନ୍ୟାସନାଲ୍ ଷ୍ଟୁଡେଣ୍ଟସ୍ ମାନେ ବି ଆସିକି ପଢ଼ନ୍ତି। ମାନେ ସେମାନେ ଡାଇରେକ୍ଟଲି କଣ୍ଟ୍ରିଜ୍ରୁ, ଯେମିତିକି ଅଲଗା ଅଲଗା କଣ୍ଟ୍ରିଜ୍ରୁ ଯେଉଁମାନେ ସ୍ପୋର୍ଟସ୍ କୋଟାରେ କି ଏମିତି କିଛି ଭଲ ବ୍ରାଇଟ୍ ଷ୍ଟୁଡେଣ୍ଟ କି କ'ଣ ଏମିତି ଗୋଟେ କୋଟାରେ ସ୍କଲାରସିପ୍ ଦେଇକି ପୁରା ଫ୍ରି ଷ୍ଟଡ଼ି ପାଇଁ ଆଣିକି ଆସନ୍ତି। ପ୍ଲସ୍ ତାଙ୍କୁ ପ୍ରୋଭାଇଡ଼ କରନ୍ତି ଏଇଠି ଆକୋମୋଡେସନ୍, ରହିବା, ଖାଇବା ପିଇବା, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ପ୍ରୋଭାଇଡ଼ କରନ୍ତି, ଲାଇକ୍ ସ୍ପନ୍ସରସିପ୍ ଥାଏ। ତ ଇଣ୍ଡିଆରୁ ଯିଏ ଆସିଥିଲେ ସନ୍ଦୀପ, ଯାହା ଯିଏ କହୁଥିଲେ, ସେ ଫୁଟବଲ, ସେ ବାସ୍କେଟବଲ୍ ଭଲ ଖେଳୁଥିଲେ। ତ ତାଙ୍କୁ ବାସ୍କେଟବଲ୍ କୋଟାରେ ଆଣିକି ଆସିଥିଲେ, ଯିଏକି ଏଇଠି ବହୁତ ଦିନ ରହିଲେ। ତାପରେ ୟାଙ୍କ ବାସ୍କେଟବଲ୍ ଟିମ୍ରେ ବି ଖେଳିଲେ, ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍। ତ ସେଇଟା ଗୋଟେ ଶୁଣିକି ବହୁତ ଖୁସି ଲାଗିଲା।
Currently, Cheick Diallo's playing for the Phoenix Suns. So he's an NBA player that's playing for the Phoenix Suns that came through this school.
So how old is the school?
It started in 1992.
1992?
Yes.
When you were born.
When we were born.
That's it. That's it. Okay. Very good.
So you are from that time? Here?
Yes. Well, I was born in 1983, and I started coming to the school when my dad started. He's the founder of the school in 1992.
Oh.
I graduated in 2001. Yes. So you stay here.
Okay.
I did. I did. I graduated. This is the pastor and the founder of the school, Pastor Ron Stelzer.
Is your dad?
Yes, that's my dad. Yeah.
That's great.
This is where the kids get off the bus. They come in here. The district provides free busing to come to the school, and they get off and come through these doors. This year they get their temperature checked and all the COVID stuff.
So like if we are coming to the school, then they will provide bus for Leo?
Not for pre-K.
Okay.
Starting in kindergarten.
Kindergarten.
Yes.
Okay. ଏଇଠି ଚାଲିଲେ ଆମେ ଦେଖିବାକୁ ତାଙ୍କର ଇନଡୋର ବାସ୍କେଟବଲ୍ କୋର୍ଟ। ତ ଏଇଠି ଛୋଟ ପିଲାମାନେ ବି ଖେଳନ୍ତି ଶୀତ ଦିନରେ ଆସିକି, କାହିଁକିନା ଯେହେତୁ ଶୀତ ଦିନରେ ବାହାରେ ବହୁତ ଅଧିକା ଥଣ୍ଡା ଥାଏ, ପିଲାମାନଙ୍କୁ ବାହାରେ ଛାଡ଼ନ୍ତିନି ଏମାନେ। ତ ଭିତରେ ଇନଡୋର ତାଙ୍କୁ play station, sorry, playground ବନେଇବାକୁ ପଡ଼େ, ଇନଡୋର ପ୍ଲେ ଗ୍ରାଉଣ୍ଡ, ଯେଉଁଥିରେ କି ପିଲାମାନେ ଆରାମସେ ଖେଳିପାରିବେ। ହିଟେଡ୍ ଥାଏ, ତ ହିଟର ବି ଲାଗିଥାଏ, ତ ପିଲାମାନେ ଆରାମସେ ଖେଳିପାରନ୍ତି। ଏଠି ଫୋର୍ଥ ଆଉ ଫିଫ୍ଥ ଗ୍ରେଡ୍ର ପିଲା ଏବେ ଖେଳୁଛନ୍ତି ବାସ୍କେଟବଲ୍। ତ ଏଇ ସ୍କୁଲଟା ଯେହେତୁ ଫେମସ୍ ବାସ୍କେଟବଲ୍ ପାଇଁ, ମେନଲି ବାସ୍କେଟବଲ୍ ଆଉ ଫୁଟବଲ୍ ପାଇଁ, ଫୁଟବଲ୍ ମାନେ ହେଲା ସକର, ସକର ପାଇଁ ବେଶୀ ଫେମସ୍, ତ ସେମାନେ ସେଇ ସବୁ ଖେଳ ଖେଳୁଛନ୍ତି, ଆପଣ ଦେଖିପାରୁଥିବେ। ଯେମିତି ଆମ ସ୍କୁଲ ମାନଙ୍କରେ ଥାଏ ନା, ପ୍ରାର୍ଥନା କରନ୍ତି ସକାଳୁ ସକାଳୁ ଯାଇକି, ତ ଏଇଠି ସେଇ ସିଷ୍ଟମ୍ ନଥାଏ। କିନ୍ତୁ ଏଇ ଯେଉଁ ସ୍କୁଲଟା ଆମେ ବୁଲିବାକୁ ଆସିଛୁ, ମାନେ ଆମେରିକାରେ ସେଇ ସିଷ୍ଟମ୍ ନଥାଏ, କିନ୍ତୁ ଏଇ ଯେଉଁ ସ୍କୁଲଟା ଆମେ ବୁଲିବାକୁ ଆସିଛୁ, ସେଇଟା ଯେହେତୁ ଚର୍ଚ୍ଚ ସ୍କୁଲ, ତାଙ୍କର ମର୍ଣ୍ଣିଂ ପ୍ରେୟାର ହୁଏ, ପୁରା ସ୍କୁଲ ମିଶିକି ଏଇ ଜାଗାରେ ପ୍ରେୟାର କରେ ସକାଳୁ। These are the students like
Yes, these are the students of the quarter who were awarded because of their integrity. Not just good grades, but also good character. So one from each grade, from 12th grade all the way down to kindergarten, and obviously pre-K as well upstairs, that we honor each quarter.
ଏଇ ଯୋଉ ଫଟୋ ଦେଖୁଛନ୍ତି, ଏଇଟା ସେଇ ଛୁଆମାନଙ୍କର ଯୋଉମାନେ ଭଲ ମାର୍କସ ବି ରଖିଛନ୍ତି, ପ୍ଲସ୍ ତାଙ୍କ କ୍ୟାରେକ୍ଟର ବି ଭଲ। ତ ଏମିତି କିଛି କିଛି ଭଲ ଜିନିଷ ଅଛି ଏସବୁ ସ୍କୁଲରେ। ଚର୍ଚ୍ଚ ସ୍କୁଲ ମାନଙ୍କରେ ଟିକେ ବେଟର, ମାନେ ଆମ ଇଣ୍ଡିଆରେ ଯେମିତି ଏଜୁକେସନ୍ ପ୍ରୋଭାଇଡ଼ କରାହୁଏ, ଆପ୍ରୋକ୍ସିମେଟ୍ ସେମ୍ ଟାଇପ୍ର ହିଁ ଜିନିଷ ଥାଏ। କିନ୍ତୁ ବାକି ଏଠି ଯେଉଁଠିକା ଆମେରିକାନ ସ୍କୁଲ ଯେଉଁଗୁଡ଼ା ହେଲା, ମାନେ ପ୍ରାଇଭେଟ୍ ସ୍କୁଲ, ପବ୍ଲିକ ସ୍କୁଲ ବହୁତ ଡିଫରେଣ୍ଟ ଥାଏ ଆମ ଇଣ୍ଡିଆର ସ୍କୁଲସ୍ ଅପେକ୍ଷା। ତ ଏଠି ଟଏଲେଟ୍, ୱାସରୁମ୍ ଘରେ ଦେଖିପାରିବେ, ବହୁତ ହି ସଫା ଅଛି, ବହୁତ ବଢ଼ିଆ ଅଛି। ଏବେ ଆମେ ଚାଲିଲୁ ଲିଓର କ୍ଲାସ୍ କୋଉଠି ହେବ ସେଇ ଜାଗା ଦେଖିବାକୁ। ଚାଲନ୍ତୁ, ଏବେ ଆମେ ଦେଖିବା ଲିଓ ଯଦି ଏଇ ସ୍କୁଲରେ ପଢ଼ିଲା, ତା କ୍ଲାସରୁମ୍ କୋଉଟା ହେବ। ତ ଏଇଟା ହେଲା ଛୋଟ ପିଲାମାନଙ୍କ କ୍ଲାସରୁମ୍, କେଜିର କ୍ଲାସରୁମ୍। ତ ଦେଖିପାରୁଥିବେ, ଭଲ ଛୋଟ ଛୋଟ ଚେୟାର ଆଉ ଟେବଲ୍ ରହିଛି, ଭଲ ସିଷ୍ଟମ୍ ରହିଛି, ଟଏଜ୍ ନାହିଁ ଭିତରେ, ଗୋଟେ କ୍ଲାସରୁମ୍ ଭଳିଆ ହିଁ ରହିଛି। ତ ପ୍ଲେ ଏରିଆଙ୍କର ବାହାରେ, ମାନେ ରୁମ୍ର ବାହାରେ। ଆଉ ଏଇଟା ହେଲା ତାଙ୍କର ପାର୍କ, ଛୋଟ ପିଲାମାନଙ୍କର ପାର୍କ, ଯୋଉଟାକି ଏବେ କୋଭିଡ ପାଇଁ ବନ୍ଦ ଅଛି, ଖୋଲି ନାହାନ୍ତି ସେମାନେ। ଆଉ ସେମିତି ବି ଶୀତ ଦିନରେ ବାହାରେ ଛୁଆମାନଙ୍କୁ ଛାଡ଼ି ପାରିବେନି ଖେଳିବା ପାଇଁ, ତ ଏଇଟା ଏବେ କ୍ଲୋଜ୍ ଅଛି। ଦେଖିପାରୁଥିବେ, କ୍ଲାସରୁମ୍ଟା ତ ଭଲ ଲାଗିଲା। ଛୋଟ ପିଲାମାନେ କେତେ କ'ଣ କରିଛନ୍ତି, ଛୋଟ ଛୋଟ ଜିନିଷ ଅଛି, ସେପ୍ସ, କଲର୍ସ, ଏସବୁ ପିଲାମାନଙ୍କୁ ମେନଲି ଶିଖାନ୍ତି ଏଇଠି ଛୋଟବେଳେ। ମାନେ ୱାନ୍ କ୍ଲାସ୍ ଯାଇକି ତ ଏଇଆ ହିଁ ଶିଖାନ୍ତି। ୱାନ୍ ଟୁ ଆଡ଼େ ଯାଇକି ଛୋଟ ପିଲାମାନେ ଲେଖା ଲେଖି, ପଢ଼ାପଢ଼ି ଏମିତି ଶିଖନ୍ତି। ଦେନ୍ ଏଇସବୁ ରହିଗଲା ଖେଳ ଏରିଆ। ଖେଳ ଏରିଆ ପୁରା ଛୋଟ ପିଲାମାନଙ୍କର ବହୁତ ଖେଳିବା ଜିନିଷ ଆଉ ବହୁତ ବଡ଼ ପ୍ଲେ ଏରିଆ। ଏଇ ଜିନିଷଟା ଗୋଟେ ମୋତେ ଏଇଠିକା ସ୍କୁଲ ମାନଙ୍କରେ ବହୁତ ଭଲ ଲାଗେ। ଛୋଟ ପିଲାମାନଙ୍କର ବହୁତ ଟଏସ୍ ଥାଏ ଆଉ ଛୋଟ ପିଲାମାନଙ୍କ ପ୍ଲେ ଏରିଆଟା ବହୁତ ବଡ଼। ଏଇ ଯୋଉ କ୍ଲାସରୁମ୍ ଗୁଡ଼ା ଯୋଉ ଅଛି, ସେଗୁଡ଼ା ସବୁ କେଜି ପିଲାମାନଙ୍କ ପାଇଁ, ପ୍ରି ସ୍କୁଲ ପିଲାମାନଙ୍କ ପାଇଁ। ବାକି ଆମେ ଆସିକି ଅଗେନ୍ ରିସେପସନରେ ପହଞ୍ଚିଗଲୁ। ଏଠି ଯୋଉ ମ୍ୟାପ୍ ଅଛି, ତା ଦେହରେ ଯୋଉ ଯୋଉଠି ଫ୍ଲାଗ ଲଗା ହେଇଛି, ସେଇ ସେଇ କଣ୍ଟ୍ରିଜର ପିଲାମାନେ ସବୁ ଆସିକି ଏଠି ପାଠ ପଢୁଛନ୍ତି।
They've come to us from.
So the marks, the flags.
Yes. You see one right in the middle of India right there, the green one.
Yeah.
Uh-huh.
Finally ଆମେ ଆସିଗଲୁ ପ୍ରିନ୍ସିପାଲ ରୁମ୍। ଆମକୁ ଯିଏ ଟୁର ଦଉଥିଲେ, ଯୋଉ ପ୍ରିନ୍ସିପାଲ, ଇଏ ତାଙ୍କ ବାପା, ଯିଏକି ସ୍କୁଲର ଫାଉଣ୍ଡର।
This is my dad. He started the school and he founded it in 1992.
Hi.
Was the Yeah, say hi.
Nice to meet you.
Was the basketball coach, Latin coach, father of six, and still the pastor of the school.
And still so fit.
Yeah. He said still so fit. While you're digging your hand in the
ଏଇଠି ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଆମକୁ ଜାଣିବାକୁ ମିଳିଲା କି ତାଙ୍କ ପାଷ୍ଟର ଯିଏ, ସେ ବହୁତ ଲାଇକ୍ କରନ୍ତି ଇଣ୍ଡିଆକୁ ଆଉ ସେ ଇଣ୍ଡିଆକୁ ବହୁତ ଥର ଭିଜିଟ୍ ବି କରିସାରିଛନ୍ତି। ଏଇଠି ଆପଣ ଫଟୋ ଗୁଡ଼ା ଦେଖିପାରୁଥିବେ, ଏଇଟା ଇଣ୍ଡିଆର ଫଟୋ। ତ ସିଏ ଯାଇଥିଲେ ଇଣ୍ଡିଆ ସାଉଥ ସାଇଡକୁ ଯାଇଥିଲେ, ବାଙ୍ଗାଲୋର, ତ୍ରିବେନ୍ଦ୍ରମ, ଯେମିତିକି କେରଲା, ଏସବୁ ଜାଗା ସେ ଭିଜିଟ୍ କରିଛନ୍ତି।
ଫଟୋ ଗୁଡ଼ା ମୁଁ ଦେଖୁଛି, କେତେ ବଢ଼ିଆ ଲାଗୁଛି, ପୁରୁଣା ପୁରୁଣା ଫଟୋ, ବହୁତ ହି ପୁରୁଣା। ଆପଣମାନେ ତ ଦେଖିଥିବେ ଫାର୍ଷ୍ଟ ଟୁ ଲାଷ୍ଟ ଯାକେ କେତେ ବଢ଼ିଆ ବ୍ୟବହାର ଥିଲା ସ୍କୁଲ ପ୍ରିନ୍ସିପାଲଙ୍କର। ସେ ଯେମିତି ଜାଣିଲେ ଆମେ ଇଣ୍ଡିଆରୁ, ସେ ବହୁତ ଅଧିକା ଖୁସି ହେଇଗଲେ। ସେମାନେ ଚାହାନ୍ତି ପ୍ରତି ଦେଶରୁ ଲୋକମାନେ କିଛି କିଛି ପଢ଼ନ୍ତୁ। ତ ସେମିତି ଅଲଗା ଅଲଗା କମ୍ୟୁନିଟିର ଲୋକମାନେ ରହିଲେ, ଅଲଗା ଅଲଗା ଜାଗାର ଲୋକମାନେ ରହିଲେ, ସେଇଟା ଗୋଟେ ବହୁତ ବଢ଼ିଆ ଆଟମସ୍ଫିୟର ହୁଏ। ତ ଆମକୁ ବି ବହୁତ ବଢ଼ିଆ ଲାଗିଲା ସ୍କୁଲ ଟୁର୍ କରିକି ଆଉ ବିହେଭିୟର ବହୁତ ଭଲ ଲାଗିଲା ପ୍ରିନ୍ସିପାଲଙ୍କର, ଇଭେନ୍ ପାଷ୍ଟରଙ୍କର ବହୁତ ବଢ଼ିଆ ଥିଲା ଆମ ଆଡ଼କୁ। ଆମେ କେବେ ଏକ୍ସପେକ୍ଟ କରିନଥିଲୁ ଏତେ ବଢ଼ିଆ ସେ ବିହେଭ୍ କରନ୍ତି ଏଠି ଲୋକମାନେ। ତ ଚାଲନ୍ତୁ ଯିବା ଆମେ ଘରକୁ। ଆମକୁ ମିଳିଯାଇଛି ସ୍କୁଲର ସବୁ ଲିଫଲେଟ୍ ଆଉ କେତେ କ'ଣ ଆଡମିସନ ପାଇଁ ଚାର୍ଜ କରିବେ, ଆଉ ଏଇଠି ସବୁ ଡିଟେଲ ମେଡିକାଲ ସାର୍ଟିଫିକେଟ ସବୁ ଭରିକି ଦେବା। ତ ଏଇଟା ମାନେ ଆମେ ଯେତିକି ସ୍କୁଲ ଏବେ ଯାକେ ଦେଖିଲୁ ଲିଓ ପାଇଁ କିଣ୍ଡର ଗାର୍ଡେନ, ସେଇ ହିସାବରେ ଏଇଟା ସବୁଠୁ ବଡ଼ ସ୍କୁଲ, ହଁ କି ନାଇଁ? କିନ୍ତୁ
ଷ୍ଟାର୍ଟ ହଉଛି ପ୍ରି କେ ରୁ, ମାନେ ପ୍ରି କିଣ୍ଡର ଗାର୍ଡେନ, ନର୍ସରୀ।
ନର୍ସରୀ।
ତ ସେଇଟା ଆକ୍ଚୁଆଲି ଲିଓର ଏଜ୍ ଆକ୍ଚୁଆଲି ହେଇନି ପ୍ରି କେ ପାଇଁ, କିନ୍ତୁ ସେ କହିଛନ୍ତି କି ଟ୍ରାଏ କରିବେ।
ମାନେ 4 ଇୟର ଆଡମିସନ କରିବେ, କିନ୍ତୁ 4 ଇୟର୍ସରେ ତ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ ଇଏ ସ୍କୁଲ ହିଁ ପଠେଇବା ନା?
4 years ରୁ pre-K। Public।
Public school ହିଁ ପଠେଇବୁ। ତ ଆମେ ବାସ୍ ଗୋଟେ ଟୁର୍ ନେଇଗଲୁ ସ୍କୁଲର, କାହିଁକି ନା
କିନ୍ତୁ ୟାର ମାନେ ପ୍ରିକେ ପ୍ରାଇଭେଟ ହେଇକି ବି ୟାର ପ୍ରିକେ ର ପ୍ରାଇସଟା ବହୁତ ଭଲ ଥିଲା, ଯୋଉଟା କି ଆମେ ଆଫୋର୍ଡ କରିପାରିବୁ, କାହିଁକି ନା ଏଇଟା ଗୋଟେ ଖ୍ରୀଷ୍ଟିଆନ ଚର୍ଚ୍ଚ ସ୍କୁଲ, ତ ସେଥିପାଇଁ ଭଲ କମ୍ ପ୍ରାଇସ୍ ରଖିଛନ୍ତି ଆଉ ଭଲ ସର୍ଭିସ ରଖିଛନ୍ତି।
ଯେ ଆପଣଙ୍କୁ ଆଜିର ଏଇ ବ୍ଲଗଟି ବଢ଼ିଆ ଲାଗିଥିବ, ଆପଣ ଏଠିକାର ସ୍କୁଲ ବିଷୟରେ କିଛି ଜାଣିପାରୁଥିବେ ଆଉ ଦେଖିପାରୁଥିବେ। ମ୍ୟାକ୍ସିମମ୍ ସ୍କୁଲ ଏମିତି ଥାଏ, ଖାଲି ସାଇଜ୍ ଡିଫରେଣ୍ଟ ଥାଏ, କେମିତି କ'ଣ ମାନେ କେତେ ବଡ଼ ଅଛି, କେତେ ଛୋଟ ଅଛି। ବାକି କରିକୁଲମ୍ ବି ଡିଫରେଣ୍ଟ ଥାଏ, ଅଲଗା ଅଲଗା ସ୍କୁଲରେ ଅଲଗା ଅଲଗା କରିକୁଲମ୍ ଥାଏ, କିନ୍ତୁ ମ୍ୟାକ୍ସିମମ୍ ସ୍କୁଲ ଏମିତି ଟାଇପ୍ର ହିଁ ଥାଏ, କ୍ଲାସ୍ ରୁମ୍ ଆଉ ଇଏ ସବୁ। ତ ଆମେ ଆସିଯାଇଛୁ, ସାମ୍ନାରେ ଗୋଟେ ବିରାଟ ବଡ଼ ତାଙ୍କର ଅଛି ପ୍ଲେଗ୍ରାଉଣ୍ଡ ଆଉ ବିଭିନ୍ନ ଜିନିଷ ତ ଆଉ ଅନ୍ୟାନ୍ୟ ଜିନିଷ ତ ଆପଣ ଦେଖିଲେ। ତ ଆଜିର ବ୍ଲଗଟା ଆମେ ଏଇଠି ସାରିଦେବା। ହୋପ୍ କରୁଛି କି ଲିଓ ଜଲ୍ଦି ସ୍କୁଲ ଯିବା ଷ୍ଟାର୍ଟ କରିବ, ତ ଆପଣମାନେ ଦେଖିବେ ଲିଓ କେମିତି କ'ଣ ସ୍କୁଲ ଯାଉଛି, କ'ଣ କରୁଛି, ତାର ପୁରା ଗୋଟେ ଭଲ ସ୍କୁଲର ବ୍ଲଗ୍ସ ହବ। ତ ଠିକ୍ ଅଛି, ଆଜିର ବ୍ଲଗ ମୁଁ ଏଇଠି ରଖୁଛି। ଦେଖା ହବ ନେକ୍ସଟ ବ୍ଲଗରେ। Till then, bye bye.